ଆନ୍ତର୍ଜାତିକ ଧ୍ୟାନ ଦିବସ ଅବସରରେ ବାରିପଦାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନ ଓ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଧ୍ୟାନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ପଦାଧିକାରୀ, ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ଏକ ସୁସ୍ଥ ଓ ନିରାମୟ ଜୀବନଶୈଳୀକୁ ଆପଣେଇବା ଲକ୍ଷ୍ୟ ନେଇ ଧ୍ୟାନ କରିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନର କର୍ମବ୍ୟସ୍ତ ଜୀବନଶୈଳୀରେ ବିଭିନ୍ନ ପ୍ରକାର ଚାପ, ଅବସାଦ ଯୋଗୁଁ ଲୋକେ ଆତ୍ମହତ୍ୟା କରୁଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଧ୍ୟାନ ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଚାପ, ଅବସାଦ ଦୂରେଇ ହେବ ବୋଲି ଆର୍ଟ ଅଫ୍ ଲିଭିଂର ପ୍ରଶିକ୍ଷକ କହିଛନ୍ତି।
ବାରିପଦା ୟୁନିଟ୍ ତରଫରୁ ଏଠାରେ ଆମର ଯେଉଁ ଆର୍ଟ ଅଫ୍ ଲିଭିଂର ଅଛନ୍ତି ଫ୍ୟାକଲ୍ଟି କୌଶିକ ସାର୍ ଏବଂ ତାଙ୍କର ଟିମ୍ ଏଠି ଆମକୁ ମେଡ଼ିଟେସନ୍ ବାବଦରେ ଶିକ୍ଷାଦାନ କଲେ ଏବଂ ଆମକୁ ବହୁତ ଯେଉଁ ଆମର ଅଛି ସନାତନ ଧର୍ମରେ ଯେଉଁ ଆମର ଧ୍ୟାନ ଓ ଯୋଗ, ସେଇ ଉପରେ ଆମର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଗଲା।